Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଭାରତରେ ଆସନ୍ତା ମାସରୁ ଆରମ୍ଭ ହେବ 5Gର ଟ୍ରାଏଲ୍, କିନ୍ତୁ ଚୀନ କମ୍ପାନୀକୁ ମିଳିବ ନାହିଁ ଅନୁମତି। ଦେଶରେ ଟେଲିକମ୍ ସେକ୍ଟରକୁ ନୂଆ ଟେକ୍ନୋଲୋଜିକୁ ଅପଡେଟ୍ କରିବା ପାଇଁ 5G ସେବାର ଦ୍ରୁତ ଗତିରେ କାମ ଚାଲିଛି। କୁହାଯାଉଛି, ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର 1ରୁ ଏହାର ଟ୍ରାଏଲ୍ ଆରମ୍ଭ କରାଯିବ। ତେଣୁ ଏଥିପାଇଁ ଦୂରସଞ୍ଚାର ବିଭାଗ କମ୍ପାନୀକୁ ସ୍ପେକ୍ଟ୍ରମ୍ ଦେବା ପାଇଁ ବିଚାର କରାଯାଉଛି। ତେବେ ରିପୋର୍ଟ ମୁତାବକ, ଦୂରସଞ୍ଚାର ବିଭାଗ ଦେଶରେ ଏହି ସେବାକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଟ୍ରାଏ କରିବାକୁ ଚାହୁଁଛି। ତେଣୁ କମ୍ପାନୀ ଏହି ଟ୍ରାଏଲକୁ ଅତିକମରେ 6 ମାସ ପର୍ଯ୍ୟନ୍ତ 5G device ଏବଂ ସ୍ପେକ୍ଟ୍ରମ୍ ଟ୍ରାଏଲ୍ କରିବାକୁ ହେବ। ଯଦି ଟ୍ରାଏଲ୍ ସଫଳ ରହେ, ତେବେ 5G spectrum ନିଲାମୀ ନେଇ ସରକାର ଚିନ୍ତା କରିବେ। 5G ଆସିଲେ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିଯିବା ସହିତ ଲୋକମାନେ ଉନ୍ନତ ମାନର ଇଣ୍ଟରନେଟ୍ ସେବା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ପୁଣ୍ୟତିଥି। 25 ଡିସେମ୍ବର 1924ରୁ 16 ଅଗଷ୍ଟ 2018ରେ ସେ ମୃତ୍ୟୁବରଣ କରିଥିଲେ। ବାଜପେୟୀ ଜଣେ ରାଜନେତା, ସୁବକ୍ତା ଏବଂ ପ୍ରସିଦ୍ଧ ହିନ୍ଦୀ କବି ଥିଲେ। ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବରେ ଅଟଳଜୀ ତିନିଥର, ମାନେ 1996 ମସିହାରୁ 13 ଦିନ, 1998ରୁ 1999 ମଧ୍ୟରେ 13 ମାସ ଏବଂ 1999ରୁ 2004 ପର୍ଯ୍ୟନ୍ତ 5 ବର୍ଷ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ଜଣେ ଉଦାରବାଦୀ ନେତା ଭାବରେ ବିବେଚିତ ବାଜପେୟୀ ଅବିବାହିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟରେ ଆହୁରି ଚିହ୍ନଟ ହେଲେ ସର୍ବାଧିକ 2924 କରୋନା ସଂକ୍ରମିତ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1924 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 60,050ରେ ପହଞ୍ଚିଛି। ତେଣୁ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 1815 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1109 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 37 ଜଣ, ବାଲେଶ୍ୱର 127, ବରଗଡ଼ 48, ଭଦ୍ରକ 107, ବଲାଙ୍ଗୀର 27, ବୌଦ୍ଧ 8, କଟକ 189, ଦେଓଗଡ଼ 16, ଢେଙ୍କାନାଳ 40, ଗଜପତି 71, ଗଞ୍ଜାମ 318, ଜଗତସିଂହପୁର 47, ଯାଜପୁର 200, ଝାରସୁଗୁଡ଼ା 30, କଳାହାଣ୍ଡି 27, କନ୍ଧମାଳ 50, କେନ୍ଦ୍ରାପଡ଼ା 60, କେନ୍ଦୁଝର 26, ଖୋର୍ଦ୍ଧା 488, କୋରାପୁଟ 95, ମାଲକାନଗିରି 93, ମୟୂରଭଞ୍ଜ 136, ନବରଙ୍ଗପୁର 26, ନୟାଗଡ଼ 142, ନୂଆପଡ଼ା 20, ପୁରୀ 144, ରାୟଗଡ଼ା 116, ସମ୍ବଲପୁର 37, ସୋନପୁର 38 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 161 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 60,050 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 18,928ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 40,726 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ 9,08,508ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 10 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଆଜି ଆହୁରି 10 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କର ମଧ୍ୟରୁ ଭୁବନେଶ୍ୱରରୁ 2 ଜଣ ରହିଥିବା ବେଳେ ଗଞ୍ଜାମରୁ 2, ଭଦ୍ରକ, ବଲାଙ୍ଗୀର, କଟକ, ଯାଜପୁର, କନ୍ଧମାଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଜ୍ରପାତ ସହିତ ବର୍ଷା ଆଶଙ୍କା, ଓଡ଼ିଶାରେ ଛଅଟି ଜିଲ୍ଲାକୁ ସତର୍କ ସୂଚନା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରାୟ ଛଅଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ରବିବାର ଦିନ ଆକଳନ କରାଯାଇଛି। ତେବେ ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲା ରହିଛି। ତେବେ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଣେଶ ପୂଜାରେ ମୂର୍ତ୍ତି ବିସର୍ଜନ ଓ ମୋହରମ ଶୋଭାଯାତ୍ରା ଉପରେ ଲାଗିଲା କଟକଣା, ନିୟମ ଭାଙ୍ଗିଲେ 50,000 ଜରିମାନା। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଦେଶରେ ପାର୍ବଣ ଋତୁ ଫିକା ପଡ଼ିବାରେ ଲାଗିଛି। ତେବେ ଏହା ମଧ୍ୟରେ ଦିଲ୍ଲୀ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ କୋଭିଡ-19କୁ ଦୃଷ୍ଟିରେ ରଖି ଆଗାମୀ ପୂଜା ପାର୍ବଣର ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନିର୍ଦ୍ଦେଶ ଅନୁଯାୟୀ ଗଣେଶ ପୂଜା ସମୟରେ ସାର୍ବଜନୀନ ସ୍ଥାନ ଭଗବାନ ଗଣେଶଙ୍କର ମୂର୍ତ୍ତି ସ୍ଥାପନା ଏବଂ ମୋହରମ ଶୋଭାଯାତ୍ରା କରିବାକୁ ଅନୁମତି ନ ଦେବାକୁ କୁହାଯାଇଛି। ତେବେ ଏହା ପୂର୍ବରୁ ଦିଲ୍ଲୀ ସରକାର ଚଳିତ ବର୍ଷ ଗଣେଶ ପୂଜା ଅବସରରେ ସାର୍ବଜନୀନ ସ୍ଥାନରେ ମୂର୍ତ୍ତି ବିସର୍ଜନ, ବଡ଼ ସଂଖ୍ୟାରେ ଏକତ୍ର ହେବା ଏବଂ ସାମୂହିକ ପର୍ବ ପାଳନ ଉପରେ କଟକଣା ଲଗାଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବରରେ ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ଗ୍ରାହକଙ୍କୁ ମିଳିପାରେ ଝଟକା, ପୁଣି ମହଙ୍ଗା ହେବ ପ୍ଲାନ୍। ଡିସେମ୍ବର 2019ର ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ଝଟକା ଦେଇ ଟାରିଫ ପ୍ଲାନ୍ ମହଙ୍ଗା କରିଦେଇଥିଲେ। କିନ୍ତୁ ଏବେ ଲାଗୁଛି ଗ୍ରାହକଙ୍କୁ ପୁଣି ଥରେ ଝଟକା ଲାଗିବ। କରୋନା ସଂକ୍ରମଣ ଓ ଲକଡାଉନ ମାଡ଼ ଭୋଡାଫୋନ୍ ଓ ଆଇଡିଆ ଏୟାରଟେଲ୍ ଉପରେ ମଧ୍ୟ ପଡ଼ିଛି। ଏହାର ଭରଣା ପାଇଁ ଏହି କମ୍ପାନୀମାନେ ନିଜ ପ୍ଲାନ୍ ମହଙ୍ଗା କରିପାରନ୍ତି।
ତେବେ ଗତ ବର୍ଷ ଟାରିଫ ପ୍ଲାନ୍ 10ରୁ 40% ମହଙ୍ଗା ହୋଇଥିଲା ଏବଂ ଏବେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ପୁଣି ଟାରିଫ ପ୍ଲାନ୍ ମହଙ୍ଗା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଏନେଇ ସିଏନ୍ବିସିର ଏକ ରିପୋର୍ଟ କୁହାଯାଇଛି। ରିପୋର୍ଟରେ କୁହାଯାଇଛି କି ସେପ୍ଟେମ୍ବର ଅକ୍ଟୋବରରେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଟାରିଫ ପ୍ଲାନ୍ରେ 2ରୁ 5% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ, ଯଦିଓ ପ୍ରତ୍ୟେକ ମାସରେ 6ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସର୍ବାଧିକ କରୋନା ନମୁନା ପରୀକ୍ଷା କରି ମାଇଲଖୁଣ୍ଟ ସ୍ଥାପନ କଲା ଓଡ଼ିଶା। ରାଜ୍ୟରେ ଗୋଟିଏ ଦିନରେ 50,000ରୁ ଅଧିକ କରୋନା ନମୁନା ପରୀକ୍ଷା କରି କୋଭିଡ-19 ବିରୋଧରେ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ତେଣୁ ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ କୁହାଯାଇଛି, ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାମାନେ ଟେଷ୍ଟ, ଟ୍ରେସ୍ ଓ ଟ୍ରାକ୍କୁ ଗୁରୁତ୍ୱ ଦେଇ ନିରନ୍ତର ଭାବରେ କାର୍ଯ୍ୟ କରୁଥିବାରୁ ଜୀବନ ବଞ୍ଚୁଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ ହୋଇଛି। ଦିନକରେ 52,795 ନମୁନା ପରୀକ୍ଷା କରାଯାଇଛି। ତେବେ ସେଥିମଧ୍ୟରୁ 10,240ଟି RT-PCR ଓ 42,414ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 30 ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ। କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ ବସିବ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ ଗତ ମାର୍ଚ୍ଚ 30 ତାରିଖରେ ବସିଥିଲା। ନିୟମ ଅନୁସାରେ ପରବର୍ତ୍ତୀ ଅଧିବେଶନ 6 ମାସ ମଧ୍ୟରେ ହେବ। ବାଚସ୍ପତି ଶ୍ରୀ ପାତ୍ର କହିଛନ୍ତି, ଗୃହ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଅଧିବେଶନ ବସିବ। କରୋନା ସଙ୍କଟ କାଳରେ ନିକଟରେ କର୍ଣ୍ଣାଟକ ଏବଂ ରାଜସ୍ଥାନ ବିଧାନସଭାର ଅଧିବେଶନ ବସିଛି। ଅଧିବେଶନ ସମୟରେ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ବିଧାନସଭା ଅଧିବେଶନ ପରିଚାଳନା ପାଇଁ ମୁଁ ମୋର କର୍ଣ୍ଣାଟକ ଏବଂ ରାଜସ୍ଥାନ ସମକକ୍ଷଙ୍କ ସହିତ କଥା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଧୁରିଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ପରିଲକ୍ଷିତ ହୋଇନଥିଲା। ସେ କୋମାକୁ ଚାଲି ଯାଇଥିବା ବେଳେ ତାଙ୍କର ଶରୀରର ତାପମାତ୍ରା, ରକ୍ତଚାପ, ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଥିଲେ। କିଛି ଦିନ ପରେ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତେବେ ଏବେ ବି ସେ ଭେଣ୍ଟିଲେଟର ସହାୟତାରେ ରହିଥିବା ଜଣାପଡ଼ିଛି। ଏନେଇ ତାଙ୍କର ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁଷ୍କର୍ମ କରିବା ପରେ ଜିଭ କାଟିବା ସହିତ ଆଖି ତାଡ଼ିଦେଲେ ଦୁଇ ଅଭିଯୁକ୍ତ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଜଣେ 13 ବର୍ଷୀୟା ବାଳିକା ସହିତ ଦୁଷ୍କର୍ମ କରି ନିର୍ମମ ଭାବରେ ହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ପରେ ଯେଉଁଭଳି ଭାବରେ ପୀଡ଼ିତାଙ୍କର ହତ୍ୟା କରିଛନ୍ତି, ତାହା ସମସ୍ତଙ୍କର ଲୋମ ଟାଙ୍କୁରି ଦେଇଛି। ପୀଡ଼ିତାଙ୍କର ମୃତଦେହ ମିଳିବା ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରି ଘଟଣାରେ ସମ୍ପୃକ୍ତ ଥିବା ଗାଁର ଦୁଇ ଯୁବକଙ୍କୁ ଗିରଫ କରିଛି। ଦୁଷ୍କର୍ମ କରିବା ସହିତ ଅଭିଯୁକ୍ତ ପୀଡ଼ିତାଙ୍କର ଆଖି ତାଡ଼ିଦେବା ସହିତ ତାଙ୍କର ଜିଭ କାଟି ଦେଇଥିଲେ। ଏହା ସହିତ ଗିରଫ ହେବା ଡରରେ ଓଢ଼ଣୀରେ ପୀଡ଼ିତାଙ୍କର ତଣ୍ଟି ଚିପି ଅଭିଯୁକ୍ତମାନେ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜନୀତିକୁ ଆସନ୍ତୁ ଧୋନି, କହିଲେ ଭାଜପା ନେତା। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଶନିବାର ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ସେ ଏହି ଘୋଷଣା କରିଛନ୍ତି। ତେବେ ଏହାପରେ ଭାରତୀୟ ଜନତା ପାର୍ଟି ବା ଭାଜପାର ରାଜ୍ୟସଭା ଏମ୍ପି ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ଧୋନି 2024 ଲୋକସଭା ନିର୍ବାଚନ ଲଢ଼ନ୍ତୁ। ଆଜି ପର୍ଯ୍ୟନ୍ତ ଧୋନି କୌଣସି ରାଜନୈତିକ ଦଳକୁ ସମର୍ଥନ କରିନଥିବା ବେଳେ ସୁବ୍ରମଣ୍ୟମଙ୍କର ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ହୋଇଛି। ସ୍ୱାମୀ ରବିବାର ତାଙ୍କର ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଧୋନି କ୍ରିକେଟରୁ ଅବସର ନେଇଛନ୍ତି ସତ, କିନ୍ତୁ ଜଣେ କ୍ୟାପ୍ଟେନ୍ ଭାବରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ 2024 ନିର୍ବାଚନ ଲଢ଼ିବା ଉଚିତ। ତେବେ ଏହିଠାରେ ସୂଚନାଯୋଗ୍ୟ, ଶନିବାର ଧୋନି ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେବା କଥା ଘୋଷଣା କରିବା ପରେ କ୍ରିକେଟରେ ଏକ ଯୁଗର ଅନ୍ତ ହେଲା ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶିଷ୍ଟ ଫିଲ୍ମ ଏଡିଟର ଦେବେନ ମିଶ୍ରଙ୍କର ହୃଦଘାତରେ ପରଲୋକ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ଓଲିଉଡରେ ଆଉ ଏକ ଅପୂରଣୀୟ କ୍ଷତି। ବିଶିଷ୍ଟ ଫିଲ୍ମ ଏଡିଟର ଦେବେନ ମିଶ୍ରଙ୍କର ହୃଦଘାତରେ ପରଲୋକ ହୋଇଛି। ଦୀର୍ଘଦିନ ହେବ ଦେବେନ ଏକ ଘରୋଇ ମେଡିକାଲ ଚିକିତ୍ସିତ ହେଉଥିଲେ। ପ୍ରାୟ 80ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ର ଏଡିଟିଂ କରିଛନ୍ତି। ଦେବେନ ଓଡ଼ିଆ ସିନେମା ପୁଅ ମୋର କଳା ଠାକୁର ସିନେମାରେ ପ୍ରଥମ ଏଡିଟିଂ କ୍ୟାରିୟର ଆରମ୍ଭ କରିଥିଲେ। ପରେ କାଶିଆ କପିଳା ପରଦେଶୀ ଚଢ଼େଇରେ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ମିଳିଥିଲା। ଏମିତିକି ବଲିଉଡର ମୁକଦ୍ଦର କି ସିକନ୍ଦର ଚଳଚ୍ଚିତ୍ରର ଆସିଷ୍ଟାଣ୍ଟ ଏଡିଟର ହିସାବରେ କାମ କରିଥିଲେ। ତାଙ୍କର ନିଧନରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କର ସହିତ ବହୁ କଳାକାର ଓ ଫିଲ୍ମ ନିର୍ଦ୍ଦେଶକ ମଧ୍ୟ ଦେବେନ ମିଶ୍ରଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ କାର୍ଯ୍ୟକଳାପ ଉପରେ ତାଇୱାନ ଅତିଷ୍ଠ, କଡ଼ା ଜବାବ ଦେବାକୁ ବାହାର କଲା ବ୍ରେଭ୍ ଇଗଲ ଯୁଦ୍ଧ ବିମାନ। ତାଇୱାନ ଓ ଚୀନ ଭିତରେ ସାଉଥ ଚାଇନା ସିକୁ ନେଇ ବିବାଦ ଜାରି ରହିଛି। ତେବେ ଏହା ସହିତ ବିବାଦ ବଢ଼ିବାରେ ଲାଗୁଛି। ହଂକଂ ପରେ ଚୀନ ଏବେ ତାଇୱାନକୁ ନିଜର କବ୍ଜାରେ ଆଣିବାର ପ୍ରସ୍ତୁତି ରହିଛି। ତେବେ ସେଠାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମରିନ୍ ବ୍ରିଗେଡ୍ ଅନୁସାରେ ପ୍ରାୟ 40,000 ସୈନିକଙ୍କୁ ମୁତୟନ କରିଛି। ତେବେ ଏହାରି ଭିତରେ ତାଇୱାନ ମଧ୍ୟ ଚୀନ ସହିତ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ସେ ଆମେରିକାରୁ F-16 fighter ଜେଟ୍ର ବଡ଼ ଡିଲ୍ କରିସାରିଛି, ଯାହା ଅନୁସାରେ 19 ବିମାନ ତାଇୱାନ ଆସିବ। ଏହା ସହିତ ଘରୋଇ ଭାବରେ ସେମାନେ ବ୍ରେଭ୍ ଇଗଲ ଜେଟ୍ର ନିର୍ମାଣକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଏହି ଜେଟ୍ ଖୁବ୍ ଶକ୍ତିଶାଳୀ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଝିଅଙ୍କର ସର୍ବନିମ୍ନ ବିବାହ ବୟସ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି ସରକାର, ମୋଦି ଦେଲେ ସଂକେତ। ଝିଅମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ ସୀମା ବଦଳାଇବା ନେଇ ଚିନ୍ତା କରୁଛନ୍ତି ମୋଦି ସରକାର। 74ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝିଅମାନଙ୍କର ପାଇଁ ବିବାହର ସର୍ବନିମ୍ନ ବୟସ କେତେ ରହିବା ଉଚିତ, ଏହାର ସମୀକ୍ଷା କରିବା ଲାଗି ଏକ କମିଟି ଗଠନ କରାଯାଇଛି। ଏହି କମିଟିର ରିପୋର୍ଟ ଆସିବା ପରେ ଏ ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଏବେ ଭାରତରେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ 18 ରହିଥିବା ବେଳେ ପୁଅମାନଙ୍କର ପାଇଁ ରହିଛି 21 ବର୍ଷ। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ବଢ଼ାଇବା ପଛରେ ଲକ୍ଷ୍ୟ ରହିଛି ମାତୃ ମୃତ୍ୟୁହାର କମାଇବା। ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ନଥିବା ବେଳେ ଝିଅମାନଙ୍କର ବିବାହ କରି ଦିଆଯାଉଛି ଏବଂ ସେମାନଙ୍କୁ ମା ହେବାକୁ ଚାପ ପକାଯାଉଛି। ତେବେ ଏହା ଫଳରେ ଶିଶୁର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଆଶଙ୍କା କରାଯାଉଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।